ଏବେ ତ ଆଉ ଗୋଟେ ପଟି ନଉଟେ ଦେବା, କାହିଁକିନା ଆମ ବାରଣ୍ଡାକୁ ତ ଖରା।
ଦଉନୁ, ମତେ ଦଉନୁ, ମତେ ଦଉନୁ।
ଚାଲ ଘରକୁ ଯିବା। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟନ୍ତୀ ଓଡ଼ିଆ କିଚେନ୍କୁ ସ୍ୱାଗତ। ଆଜି ତ ଦେଖୁଛନ୍ତି ମୁଁ କ'ଣ ନେଇକି ଆସିଛି। ଆଜି ତ ମଞ୍ଜାରେ ଗୋଟେ ନୂଆ ପ୍ରକାର ରେସିପି ବନେଇବା। ଆପଣମାନଙ୍କୁ କହୁଛି, ରେସିପି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏବେ ଯିବା। ଯାଇଥିଲୁ ତ ମଞ୍ଜା ନେଇକି ଆସିତେ, ଦେଖ ଧନ କୁଆଡ଼େ ପଳେଇ ଯାଉଛି। ଚାଲି ଆସ ଧନ। ଏବେ ତ ମଞ୍ଜା ନେଇକି ଘରକୁ ଆସିଗଲୁ। ଭିଡ଼ିଓଟି ଯଦି ଭଲ ଲାଗୁଛି ନିଜ ସମ୍ପର୍କ ସହିତ ସେୟାର କରିଦେବେ। ଚାଲ ଧନ, ଆସିକି ତ ପହଞ୍ଚିଗଲୁ ଘର ପାଖରେ। ଆଜିର ତ ମଞ୍ଜାର ରେସିପି ବନେଇବା ପୁରା ଅଲଗା ପ୍ରକାର। ସବୁ ସାମଗ୍ରୀ ପ୍ରଥମେ ନେଇ ଆସିବା। ସବୁ ତ ନେଇ ଆସିଲେଣି।
ତାକୁ ଦେ, ସେ ଚଟେଇଟା ଦେ।
ଏବେ ତ ନେଇକି ତ ଆସିଗଲୁ। ସବୁ ତ ସାମଗ୍ରୀ ନେଇ ଆସିଲେ। ଏବେ ମଞ୍ଜାର ଦେଖା ତ ଉପର ଫାଳୁଆଟାକୁ ବାହାର କରିଦେବା। ବାହାର କରିଦେଇକି ତ ଛୋଟ ଛୋଟ ପିସ୍ କରିଦେଲେ। ଇଏ ଧନ କ'ଣ କରିଦେଲାଣି। ଏବେ ଛଡ଼େଇ ଦେବା ଉପରେ ଉପରେ ଦେଖନ୍ତୁ। ଓଇ, ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତଳେ ଥିବା କମେଣ୍ଟ ବକ୍ସରେ ଜଣାଇଦେବେ। ଏମିତି ଚେକ୍ ଚେକ୍ କରିକି ଦେଖନ୍ତୁ, ମୁଁ କାଟି ଦେଇଛି। ପ୍ରଥମେ ଚେକ୍ ଚେକ୍ କରି କାଟିଦେବା। ଏ ଦେଖ ତାର ପାରୁ କେତେ ବାହାରୁଛି ମଞ୍ଜାର, ମୁଁ ବାହାର କରିଦେବା, କାହିଁକି ନା ଖାଇଲା ବେଳେ ଅସୁବିଧା ହେବ। ଛୋଟ ଛୁଆ ତ ଖାଇବେ ଧନ ସୁନା। ଦେଖ ଦି ଜଣ ଦି ପଟରେ ବସି ଯାଇଛନ୍ତି, ଝଗଡ଼ା ଲାଗି ଯାଉଛନ୍ତି ଚଟିଆରେ ବସିବା ପାଇଁ।
ଆମେ ଯିବା ମାଙ୍କଡ଼ ଦେଖିକି ଆସିବା।
ଏବେ ତ କଟା ସରି ଆସିଲାଣି, ଆଉ ତ ଖଣ୍ଡ ଅଛି। ଧନ ତ ଦଉନାହିଁ। ଧନ ଦେ ଧନ। ମଞ୍ଜା ତ ଆଗରୁ ବହୁତ ପ୍ରକାର ଆପଣମାନେ ଦେଖିଛନ୍ତି ଚ୍ୟାନେଲରେ। ଆଜି ତ ମୁଁ ଗୋଟେ ନୂଆ ପ୍ରକାର ମଞ୍ଜାର ରେସିପି ବନେଇବି। ଭିଡ଼ିଓଟି କିନ୍ତୁ ଶେଷ ଯାଏ ଦେଖନ୍ତୁ ଆଉ କେମିତି ବନାଉଛି ଦେଖନ୍ତୁ। ଏବେ ତ ମୁଁ କାଟି ଦେଇକି ଭଲ ଭାବରେ ଧୋଇ ଦେଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ଦେଖନ୍ତୁ ଧନ କ'ଣ କରୁଛି। ଏବେ ତ ଭଲ ଭାବରେ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଏବେ ମସଲା ରେଡି କରିଦେବା, କାହିଁକି ନା ଆଜି ମସଲା ତ ପୁରା କୁଟା ପଡ଼ିବ, କୁଟା କରିବ। ସେଥିପାଇଁ ଶୁଖିଲା ଲଙ୍କା, ଜିରା ଆଉ ଅଦା। ଅଦା ଭଲ ଭାବରେ ତାକୁ ଧୋଇକି ଛଡ଼େଇକି ଧୋଇଦେବା। ଆଜିକା ରେସିପି ଯଦି ଆପଣଙ୍କୁ ଭଲ ଲାଗୁଥିବ, ଆପଣମାନେ ଯଦି ଏମିତି ବନେଇକି ଖାଇଛନ୍ତି ବା ଖାଇନାହାନ୍ତି, ଏମିତି ଥରେ ମଞ୍ଜାରେ ବନେଇ ଖାଆନ୍ତୁ, ସତରେ ବହୁତ ସୁଆଦିଆ ଲାଗିବ ଖାଇବା ପାଇଁ। ଜିରା ଦେଲେ ଛେଚିଦେବା। ଏବେ ତ ଛେଚା ହେଇଗଲା। ଏବେ ତ ଛେଚା ବାହାର କରିଦେବା। ଦେଖନ୍ତୁ ଛେଚା ଦର ଛେଚା ରହିବ ପୁରା ଯେମିତି ମିସ୍ ନ ହେବ। ଏବେ କାଟିଦେବା ପିଆଜ। ପିଆଜ ତ ଠିକ୍ ଛୋଟ ଛୋଟ ପିସ୍ କରିକି, ଯେଉଁ ମଞ୍ଜା କାଟିଲେ ସେଇଭଳିଆ ଛୋଟ ଛୋଟ ପିସ୍ କରିକି କାଟିଦେବା। ଏବେ ତ ସବୁ ରେଡି କରିଦେଲେ, ପିଆଜ ବି କାଟିଦେଲେ। ଏବେ ଜଲ୍ଦି ଜଲ୍ଦି ଚାଲିଯିବା ଚୁଲି ପାଖକୁ, ଆଉ ତ କୁଆଡ଼େ ଯିବେନି, କାହିଁକିନା ଖାଇବା ପାଇଁ ତ ଇଚ୍ଛା ହେଲାଣି। ଆଜିକାର ରେସିପି କ'ଣ ବନାଯିବ ଲଗେଇଦେଲେଣି, କଡ଼ା ବି ତ ବସେଇ ଦେଲେଣି। ପ୍ରଥମେ ତ ଅଳ୍ପ କିଛି କଳା ଜିରା ପକାଇଦେବା, ଅଳ୍ପ କିଛି ତେଲ। ଏଇଠି ପକାଇଦେବା କଟା ହେଇଥିବା ମଞ୍ଜା। ହଳଦୀ ଗୁଣ୍ଡ, ଲଙ୍କା ପାଉଡର, କରି ପାଉଡର, ସ୍ୱାଦ ଅନୁସାରେ ଲୁଣ ସବୁ ତ ପକାଇଦେଲେ। ଏବେ ଭଲ ଭାବରେ କିଛି ସମୟ ମିଶାଇବା। କିଛି ସମୟ ତ ହେଇଗଲାଣି, ଏଇଠି ପକେଇଦେବା ଛେଚିକି ଯେଉଁ ମସଲା ରଖିଥିଲେ ଆଉ ଅଳ୍ପ କିଛି ପିଆଜ ପକେଇଦେଲେ ତ ଏବେ ଭଲ ଭାବରେ ମିଶେଇଦେବା। ଆଉ କିଛି ସମୟ ଯାଏ ମିଶେଇବା, ଟିକେ ମଞ୍ଜା ସିଝିବା। ଏବେ ତ ସିଝି ଆସିଲାଣି ମଞ୍ଜା, ଏବେ ତ ଓହ୍ଲେଇ ଦେ, ଏବେ ତ ବାହାର କରିଦେବା।
ପକେଇବୁନି ହଳଦୀ ମୋ ମାରିବ ସେଇଟା। ହଳଦୀ ପା ଆମର ନାହିଁ, ପଇସା ନାହିଁ ବା। ବାପା ପା ଅପରେସନ୍ ହେଇକି ଆଜି କିଏ ଦେବ ପଇସା ଆମକୁ?
ଏବେ ତ ବାହାର କରିଦେଲେ, ତାକୁ ଟିକେ ଥଣ୍ଡା କରିଦେବା। ଏବେ ତ କଡ଼ା ବସେଇ ଦେଲେଣି, କଡ଼ା ସଫା କରିକି ଆଣିକି ପ୍ରଥମେ ତେଲ ପକେଇଦେବା। ତେଲ ତ ଗରମ ହଉ। ଏବେ ଆସ ବେସନ। ପ୍ରଥମେ ତ ବେସନ, କର୍ଣ୍ଣଫ୍ଲାୱାର, ଲୁଣ ତ ପକେଇଥିଲେ ମଞ୍ଜାରେ, ଅଳ୍ପ କିଛି ଲୁଣ, କଟା ହେଇଥିବା ପିଆଜ ଆଉ ହଳଦୀ ଗୁଣ୍ଡ କିଛି ପକେଇଦେବା। ହଳଦୀ ଗୁଣ୍ଡ ସବୁ ତ ପକେଇଦେଲେ, ଏବେ ଭଲ ଭାବରେ ମିଶେଇଦେବା। ହାଲକା ହାଲକା ପାଣି ଦେବା। ପାଣି ତ ଦେଲେ, ଏବେ ଭଲ ଭାବରେ ମିଶେଇବା। ଭଲ ଭାବରେ ମିଶେଇ ଦେଲେଣି, ମଞ୍ଜା ପକେଇଦେବା ଆଉ ଭଲ ଭାବରେ ମିଶେଇଦେବା। ତେଲ ତ ଭଲ ଭାବରେ ଗରମ ହେଇଯାଇଛି, ଏବେ କଡ଼େଇରେ ପକେଇଦେବା, ଛୋଟ ଛୋଟ ବରା କରିଦେବା। ସତରେ ଏମିତି ଥରେ ବନେଇକି ଖାଆନ୍ତୁ, ସତରେ ବହୁତ ବଢିଆ ଲାଗିବ। କାହିଁକିନା ମଞ୍ଜା ତ ଆପଣମାନେ ଜାଣିଛନ୍ତି ଦେହ ପାଇଁ ବହୁତ ଉପକାର, ସେଥିପାଇଁ ତ ମଞ୍ଜାରେ ଏମିତି ଗୋଟେ ରେସିପି ବନେଇକି ଖାଆନ୍ତୁ। ଜାଳ କିନ୍ତୁ ଧୀରେ ଦେବା, କାହିଁକିନା ଜାଳ ଜୋରସେ ପକେଇଲେ ପୋଡ଼ିଯିବ। ପକେଇଦେଲେ ତ ବରା, ଆଉ କିଛି ସମୟ ଧୀରେ ଧୀରେ ଜାଳ ଦେବା, ଗୋଟେ ପଟି ବରା ସିଝିଯିବ। ଏବେ ତ ଲାଗୁଛି ଗୋଟେ ପଟି ହେଇଯିବନି, ତାକୁ ଏବେ ନଉଟେଇ ଦେବା। ଆସ୍ତେ କରି ନଉଟେଇ ଦେବା, କାହିଁକିନା ଭାଙ୍ଗିଯିବ, ସବୁ ତ ଜୁଡ଼ି ଜୁଡ଼ି ପଡ଼ିଛି। ଆଉ ତ ଗୋଟେ ରହିଲା। ଏବେ ତ ସବୁ ନେଉଟେଇ ଦେଲେ, ଧୀରେ ଧୀରେ ଜାଳ ପକେଇକି ଆଉ କିଛି ସମୟ ଛାଡ଼ିଦେବା, ଗୋଟେ ପଟି ହବାକୁ। ଏବେ ତ ଗୋଟେ ପଟି ହେଇଯିବନି, ଦେଖିବା ନଉଟେଇ ଦେବା, ହେଇ ତ ଯାଇଛି। ଏବେ ତ ବରା ସବୁ ବାହାର କରିଦେବା। ଧନ ତ ଆସିଗଲା ଖାଇବା ପାଇଁ, ଧନ ବରା ଖାଇବୁ। ଏବେ ତ ବରା ତିକ ହେଇଗଲା, ସବୁ ଜାଗା ତ ଏମିତି ବନେଇଦବା, କାହିଁକିନା ଧନ ଆସିଗଲାଣି, ଦେ ଦେ ହେଲାଣି ଧନ। ବାବା ସିଏ ଫୁଙ୍କୁଛି।
ମୁଁ କଣ କରିବି?
ସବୁ ଯାକ ବରା ଆମେ ପ୍ରସ୍ତୁତ କରିଦବା। ଏବେ ତ ନଉଟେ ଦେଲେ, ଭଲ ଭାବରେ ହେଇଯାଇଛି, ଏବେ ଓହ୍ଲେଇ ଦବା। ଏବେ ତ ସବୁ ବାହାର କରିଦେଲା, ଏବେ ତ ଖାଇଲେ ଧନ ତ ଲାଗୁ, ଧନ ତ ଖାଇବ, ସମସ୍ତେ ଖାଇବେ। ଆପଣମାନେ ବି ଏମିତି ଥରେ ବନେଇ ଖାଆନ୍ତୁ। ଏବେ ତ ଖାଇଲା ବେଳେ ଦେଖାହବ। ଗୋଟେ ଭାଙ୍ଗିକି ଦେଖେଇବା କେମିତି ଲାଗୁଛି। ତ ଦେଖାଉଛି ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି, ବହୁତ ବି ନରମ ହେଇଛି। ଏ ଦେଖନ୍ତୁ, ପୁରା କୁଡ଼କୁଡ଼ ଲାଗୁଛି, ଖାଇନେ ତ ସତରେ ବହୁତ ବଢ଼ିଆ ଲାଗିବ। ଟିକେ ଟେଷ୍ଟ କରିଦେବା। ସତରେ ବହୁତ ବଢ଼ିଆ ଲାଗୁଛି। ଏମିତି ଥରେ ବନେଇକି ଖାଆନ୍ତୁ, ଖାଇକି ଜଣାଇବେ କମେଣ୍ଟ ବକ୍ସରେ କେମିତି ଲାଗୁଛି।
ଦଉନୁ ମତେ, ଦଉନୁ ମତେ, ଦଉନୁ। ଏ ମତେ ଗୋଟେ ଦଉନୁ।
ହଉ, ସେ ତାର ଖାଉ। ଆଉ କେହି ଖାଇବେନି, ସବୁ ଯାକ ବରା ସିଏ ଖାଇବ।
ମୁଁ କରି ଖାଇବି। ପୁଷ୍ପା ପୁଷ୍ପା।
ବୋଉ ବନେଇକା।
କଦ